ନମସ୍କାର, ଜୟ ମା ମାତାଙ୍ଗୀ। ମୁଁ ମାତାଙ୍ଗୀ ଧାମକୁ ଆସିଥିଲି ଆଉ ମୁଁ ବିଗତ 4-5 ବର୍ଷ, 4 ବର୍ଷ ହେବ ବିଗତ ଗୁରୁଜୀଙ୍କର ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ଆଉ ସେଇଥିରୁ ପ୍ରେରଣା ମିଳିଲା ମୋତେ ଆଉ ମୁଁ ପ୍ରେରିତ ହୋଇ ଏଠାକୁ ଆସିଛି। ମୋର କରଜର ବହୁତ ଗୁଡ଼ିଏ ସମସ୍ୟା ଥିଲା, ଘରେ ପାରିବାରିକ ସମସ୍ୟା ଥିଲା, ସେଥିପାଇଁ ମୁଁ ଏଠିକି ଆସିଛି। ମୋର ପର୍ଚା ହେଇସାରିଛି। ଆଉ ମାତାରାଣୀ ଏଠାରେ ତିନୋଟି ମାତା ବିରାଜମାନ ଅଛନ୍ତି, ମା ମାତାଙ୍ଗୀ, ମା ପୀତାମ୍ବରା, ମା ଛିନ୍ନମସ୍ତା, ମା ଜୟା, ମା ବିଜୟା, ଯାହାଙ୍କ କୃପାରେ ଏଠାରେ ସମସ୍ତ କାର୍ଯ୍ୟ ସଫଳ ହୁଏ ବିଧିବଦ୍ଧ ଭାବେ। ଆପଣ ବି ଆସନ୍ତୁ, ଆପଣଙ୍କର ବିଗିଡ଼ିଥିବା କାର୍ଯ୍ୟ ହେଇଯିବ, କାହିଁକି ନା ଏଠାରେ ମାତାରାଣୀଙ୍କର ଅସୀମ କୃପା ଅଛି। କାହିଁକି ନା ତିନୋଟି ମହାବିଦ୍ୟା, ଆପଣ କୋଉଠାକୁ ବି ଯିବେ ଆପଣଙ୍କୁ ତିନୋଟି ମହାବିଦ୍ୟା, ମାନେ ଗୋଟେ ଗୋଟେ ମନ୍ଦିର ଅଛି ଶକ୍ତିପୀଠ, କିନ୍ତୁ ତିନୋଟି ମହାବିଦ୍ୟା ମାନେ ଏକା ସାଥିରେ ରହିବା କୋଉଠି ବି ମିଳିନି ଏପର୍ଯ୍ୟନ୍ତ ଭାରତ ବର୍ଷରେ। ଯାହାକି ଗୁରୁଦେବ ଏଠାରେ ତିନି ମହାବିଦ୍ୟାମାନଙ୍କର ଗୋଟିଏ ସ୍ଥାନରେ ଶକ୍ତିପୀଠ ସ୍ଥାପନା କରିଛନ୍ତି, ଯାହାର ବହୁତ ବଡ଼ ପ୍ରଭାବ ପଡ଼ୁଛି ଆଉ ମାତାଙ୍କର ମହିମା ଅପରମ୍ପାର ଏଇ ଦିବ୍ୟ ଦରବାରର। ଜୟ ମା ମାତାଙ୍ଗୀ।